କନ୍ୟା ଭ୍ରୂଣ ହତ୍ୟା ହେଉଛି ଯେତେବେଳେ ଜଣେ ମହିଳା ଗର୍ଭବତୀ ଥାଏ, ସେତେବେଳେ ତା ପେଟରେ ଥିବା ଭ୍ରୂଣଟିକୁ ଶିଶୁ କନ୍ୟା ବୋଲି ଜାଣି ତାକୁ ହତ୍ୟା କରାଯାଇଥାଏ, ଯାହାକୁ କନ୍ୟା ଭ୍ରୂଣ ହତ୍ୟା ବୋଲି କୁହାଯାଏ। ଏବେ ସାରା ଦେଶରେ କନ୍ୟା ଭ୍ରୂଣ ହତ୍ୟା ବଢ଼ି ଚାଲିଥିବା ବେଳେ ଗ୍ରାମାଞ୍ଚଳରେ ଏହାର ମାତ୍ରା ଅଧିକ ଦେଖିବାକୁ ମିଳୁଛି। ଝିଅକୁ ବୋଝ ବୋଲି ଭାବି ସେମାନେ ଏଭଳି କାମ କରୁଛନ୍ତି ବୋଲି ଜଣାପଡ଼ୁଛି। ଦିନକୁ ଦିନ ଦେଶରେ ଝିଅମାନଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି ଏବଂ ପୁଅମାନଙ୍କ ସଂଖ୍ୟା କମିବାରେ ଲାଗୁଛି। ପୁଅ ବଡ଼ ହୋଇ ପିତାମାତାଙ୍କୁ ପୋଷିବ ଏବଂ ଝିଅ ବଡ଼ ହୋଇ ଅଧିକ ଅର୍ଥ ନେଇ ଶାଶୁଘରକୁ ଯିବ ବୋଲି କିଛି ଲୋକ ଭାବିବା ସହ କନ୍ୟା ଭ୍ରୂଣ ହତ୍ୟା ଭଳି ଅପରାଧ କରିବାକୁ ପଛାଉନାହାନ୍ତି। 1909 ମସିହା କନ୍ୟା ଭ୍ରୂଣ ହତ୍ୟା ଭଳି ଅପରାଧ ସମସ୍ୟା ସୃଷ୍ଟି ହୋଇଥିଲା। କନ୍ୟା ଭ୍ରୂଣ ହତ୍ୟା ଭଳି ଅପରାଧକୁ ରୋକିବା ପାଇଁ ଭାରତରେ ଅନେକ ଆଇନ ପ୍ରଣୟନ କରାଯାଇଛି।
ମା, ଝିଅ ଓ ଭଉଣୀ। ମା ବିନା ଘର ଘର ପରି ଲାଗେ ନାହିଁ, ଝିଅ ବିନା ପରିବାର ପରିବାର ପରି ଲାଗେ ନାହିଁ, ଆଉ ଭଉଣୀ ବିନା ଭାଇର ମନ ବୁଝେ ନାହିଁ। କିନ୍ତୁ ଏହି ସମ୍ବନ୍ଧର ଗଠନ ଆଗରୁ ତାର ବିନାଶ ଘଟୁଛି। ମା ପେଟ ଭିତରେ ଥିବାବେଳେ ଭ୍ରୂଣ କନ୍ୟାଟିକୁ ହତ୍ୟା କରିଦେଇ ଏହି ସମ୍ବନ୍ଧରୁ ସେମାନଙ୍କୁ ବିଚ୍ଛେଦ କରାଯାଉଛି, ଯାହା କରିବା ଉଚିତ ନୁହେଁ। ଯଦି ପୁଅଟିଏ ହୁଏ, ତେବେ ସେ ତାଙ୍କ ବୃଦ୍ଧ ସମୟରେ ସାହାଯ୍ୟ କରିବ ବୋଲି ମାତା ପିତା ଭାବନ୍ତି। କିନ୍ତୁ ଆଜିକାଲିର ପିଲାମାନେ ତାଙ୍କ ବୃଦ୍ଧ ସମୟରେ ସେମାନଙ୍କୁ କିଏ ରାସ୍ତା କଡ଼ରେ ଛାଡ଼ି ଦେଇ ତ କିଏ ବୃଦ୍ଧାଶ୍ରମରେ ତାଙ୍କୁ ନାମ ଲେଖାଇ ଛାଡ଼ି ଦେଉଛନ୍ତି। ସେମିତି ଯଦି ଝିଅଟିଏ ଅନ୍ୟ ଘରକୁ ଯାଇ ବିବାହ କରି ଯାଇ ଗଲା ପରେ ମଧ୍ୟ ତାଙ୍କ ବୃଦ୍ଧ ସମୟରେ ସେ ଆସି ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରୁଛି। ସେଥିପାଇଁ ପୁଅ ଓ ଝିଅର କିଛି ଭେଦଭାବ ରଖିବା ତାଙ୍କ ଉଚିତ ନୁହେଁ। ଆମେ ବିଭିନ୍ନ ମନ୍ଦିର ଯାଉଛୁ, କିନ୍ତୁ ସେଠାରେ ଆମେ ଦେବୀମାନଙ୍କୁ ପୂଜା କରୁଛୁ, କିନ୍ତୁ ଦେବୀ ସଦୃଶ ନାରୀକୁ ଆମେ ଜନ୍ମ ଦେବା ଆଗରୁ ତାର ବିନାଶ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଆମେ ଯଦି ଦେବୀଙ୍କୁ ପୂଜା କରିବା ଆଉ ଘରକୁ ଗୋଟିଏ ଝିଅ ବା ନାରୀର ଜନ୍ମକୁ କରିବା ପାଇଁ ପଛଘୁଞ୍ଚା ଦେବା, ତାହେଲେ ସେଥିରେ ନାରୀକୁ ସମ୍ମାନ ଦେବା ଭଳି କିଛି ସେଥିରେ ଦେଖାଯାଉ ନାହିଁ। ସେହିଭଳି।
ଏହା ଏକ ଚିନ୍ତାର କାରଣ। ଆମ ପରିବେଶରେ ଏଭଳି ମଧ୍ୟ ପରିବାର ଅଛନ୍ତି, ଯେଉଁମାନେ କି ନାରୀମାନଙ୍କୁ ବୋଝ ଭଳି ଭାବନ୍ତି ଓ ତାଙ୍କର ଶିକ୍ଷା ମଧ୍ୟ ପୂରଣ କରିନଥାନ୍ତି। ଯଦି ଜଣେ ମା ତା ଗର୍ଭବତୀ ଥିଲାବେଳେ ତା ଶିଶୁ କନ୍ୟାକୁ ହତ୍ୟା କରିଥାଏ, ଯଦି ତା ମା ମଧ୍ୟ ଏଭଳି ଭାବନା ରଖି ତାକୁ ହତ୍ୟା କରିଥାନ୍ତା, ତାହେଲେ ସେ ମଧ୍ୟ ଦୁନିଆରେ ଆସିପାରିନଥାନ୍ତେ। ଯଦି ଲକ୍ଷ୍ମୀବାଇଙ୍କ ମାତା ମଧ୍ୟ ଏଭଳି ମନୋଭାବନା ରଖିଥାନ୍ତେ, ତାହେଲେ ସେ ମଧ୍ୟ ଦୁନିଆକୁ ଆସିପାରିନଥାନ୍ତେ ଓ ଆମ ଦେଶରେ ପରିଚିତ ହୋଇପାରିନଥାନ୍ତେ। ଜଣେ ମା ପେଟରେ ଶିଶୁ କନ୍ୟାଟି ଥାଇ କହିଥାଏ ଯେ "मैं बोझ नहीं हूँ माँ, मुझको यूँ कोख में ना मारो तुम। मैं बोझ नहीं हूँ माँ, मुझको यूँ कोख में ना मारो तुम। मैं बोझ नहीं हूँ माँ, मुझको यूँ कोख में ना मारो तुम। मैं तकलीफ को दूर कर दूंगी, पर हमेशा से तुम दूर में ना जाओ तुम। ले आओ मुझे इस दुनिया में, मैं तुम्हारा नाम रोशन कर दूंगी। ले आओ मुझे इस दुनिया में, मैं तुम्हारा नाम रोशन करूंगी। हर तकलीफ को दूर कर मैं तुम्हारे घर में उजाला भर दूंगी। हर तकलीफ को दूर कर मैं तुम्हारे घर में उजाला भर दूंगी।" ଆମ ଦେଶରେ ଗ୍ରନ୍ଥରେ ଲେଖା ଅଛି ଏବଂ ପୁରାଣରେ ମଧ୍ୟ ଲେଖା ଅଛି ଓ ଋଷିମୁନିମାନେ ମଧ୍ୟ କହିଯାଇଛନ୍ତି ଯେ ଯତ୍ର ପୂଜ୍ୟନ୍ତେ ପୂଜ୍ୟତେ ରମନ୍ତେ ତତ୍ର ଦେବତା, ଯତ୍ର ପୂଜ୍ୟନ୍ତେ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଏହା କହିବାର ତାତ୍ପର୍ଯ୍ୟ ଏହା ଯେ ଯେଉଁ ସ୍ଥାନରେ ନାରୀମାନଙ୍କୁ ସ୍ନେହ ଏବଂ ସମ୍ମାନ ଦିଆଯାଇଥାଏ, ସେହି ସ୍ଥାନରେ ଦେବତାମାନେ ଉଦ୍ଭବ ହୋଇଥାନ୍ତି। ଏହି ଦେଶ ନାରୀମାନଙ୍କ ଦ୍ୱାରା ହିଁ ସୃଷ୍ଟି। ନାରୀମାନଙ୍କ ବିନା ଏହି ଦେଶ ଆରମ୍ଭ ସୃଷ୍ଟି ମଧ୍ୟ ହୋଇପାରିନଥାନ୍ତା। କିନ୍ତୁ ଆମ ଦେଶର ଲୋକମାନେ ତାହା ଭାବିପାରିନଥାନ୍ତି ଆଉ
କନ୍ୟା ବୋଲି ଜାଣି ଭାବି ହତ୍ୟା କରାଯାଏ, ତାକୁ କନ୍ୟା ଭ୍ରୂଣ ହତ୍ୟା ବୋଲି କୁହନ୍ତି। ଏହାର ମାତ୍ରା ଏବେ ସାରା ଦେଶରେ ବଢ଼ୁଥିବା ବେଳେ ଗ୍ରାମାଞ୍ଚଳରେ
ଛୁଆକେ ବସେଇଛୁ।
ମାତ୍ରା ଦେଖିବାକୁ ମିଳୁଛି।
ଖାଇ ଟିକେ।
ଝିଅକୁ ବୋଝ ବୋଲି କାମ କରିବା।
ଦିନରେ କନ୍ୟା ଭ୍ରୂଣ ହତ୍ୟା ବିଷୟରେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି ମୋର ବକ୍ତବ୍ୟରେ କୌଣସି ତ୍ରୁଟି ଥାଏ, ତେବେ ଆପଣମାନେ ଜ୍ଞାନୀ ଗୁଣ ଓ ସରଳତାରେ କ୍ଷମା କରିବେ ବୋଲି ମୁଁ ନିଜକୁ ଆଶା କରୁଛି। କନ୍ୟା ଭ୍ରୂଣ ହତ୍ୟା। ଯେତେବେଳେ ଜଣେ ମହିଳା ଗର୍ଭବତୀ ଥାଏ, ତା ପେଟରେ ବଢ଼ୁଥିବା ଭ୍ରୂଣଟିକୁ ଶିଶୁ କନ୍ୟା ବୋଲି ଜାଣି ତାର ହତ୍ୟା କରାଯାଏ। ତାହାକୁ କନ୍ୟା ଭ୍ରୂଣ ହତ୍ୟା ବୋଲି କୁହାଯାଏ। ଏହାର ମାତ୍ରା ଏବେ ସାରା ଦେଶରେ ବଢ଼ୁଥିବା ବେଳେ ଗ୍ରାମାଞ୍ଚଳରେ ଏହାର ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି। ଝିଅକୁ ବୋଝ ଭାବି ସମସ୍ତେ କନ୍ୟା ଭ୍ରୂଣ ହତ୍ୟା ବୋଲି ଏପରି ଅପରାଧକୁ ପଛଉନାହାନ୍ତି। କିନ୍ତୁ ଏବେ ଦିନକୁ ଦିନ ପୁଅମାନଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଝିଅମାନଙ୍କ ସଂଖ୍ୟା କମି ଆସୁଛି। ସମାଜରେ ଅନେକ ପ୍ରଥା ଅଛି, ଯେମିତିକି ଯୌତୁକ ପ୍ରଥା। ଝିଅମାନଙ୍କ ପାଇଁ ଯୌତୁକ ପ୍ରଥା, ବାପା ମାଆମାନଙ୍କ ତରଫରୁ ଯୌତୁକ ପ୍ରଥା ପାଇଁ ସମସ୍ତେ ଏହା ଚାହାନ୍ତି ଯେ ଝିଅ ଯୌତୁକ ନେବ। ଏହା ଚାହିଁ ସମସ୍ତଙ୍କ ପିତାମାତା ଭାବନ୍ତି କି ମୋ ଝିଅ ଯୌତୁକ ନେବ, ମୁଁ ପଇସା ଦେଇପାରିବିନି, ମୋ ପାଖରେ ପଇସା ନାହିଁ, ମୋ ପାଖରେ। ସେଥିପାଇଁ ପୁତ୍ର ସନ୍ତାନ ପାଇଁ ସମସ୍ତେ ଚାହାନ୍ତି। ହେଲେ ଆମ ଭାରତରେ ବା ଆମ ଦେଶରେ ଯୌତୁକ ପ୍ରଥା ପାଇଁ ଅନେକ ଆଇନ ମଧ୍ୟ ଅଛି, ଯେମିତିକି ଯୌତୁକ ପ୍ରଥା, ହିନ୍ଦୁ ବିବାହ ଅଧିନିୟମ, ହିନ୍ଦୁ ଗ୍ରହଣ ଓ ରକ୍ଷଣାବେକ୍ଷଣ ଅଧିନିୟମ। ଯଦି ମୁଁ ଆପଣମାନଙ୍କୁ ଗୋଟେ କଥା, ଯେମିତି ଗୋଟିଏ ଚକ ବିନା ଗାଡ଼ି ଚାଲିପାରେ, ନାରୀ ବିନା କ'ଣ ଗାଡ଼ି ଚାଲିପାରିବ? କ'ଣ ସଂସାର ଚାଲିପାରିବ? ସଂସାର ଯଦି ଏବେ ସପୋଜ ଭାବିନା, ଗୋଟେ ଫ୍ୟାମିଲିରେ ଦୁଇ ଜଣ ସପୋଜ ସ୍ୱାମୀ ଆଉ ସ୍ତ୍ରୀ ଅଛନ୍ତି, ସେମାନେ ଯଦି ଭାବିବେ ଯେ ଆମେ ନେଇ ଅଲ୍ଟ୍ରାସାଉଣ୍ଡ ଯନ୍ତ୍ର ଦ୍ୱାରା ଆମର ନେଇ ଶିଶୁ କନ୍ୟା ହେବ, ଯଦି ଆମେ ତା ଭ୍ରୂଣକେ ହତ୍ୟା କରିଦେଉ ବୋଲିକିନା କହିବେ, ଯଦି ପୁଅ ହଉଥିବ ହଉଥିବ ଭାବେ ପୁଅ ହେବା, ହଁ, ଯଦି ପୁଅ ହଉଥିବା, ତାକେ ଯଦି ଝିଅ ନାଇଁ କଲେ।
ମୋର କହିବାରେ କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିବେ। 1990 ଚିକିତ୍ସା କ୍ଷେତ୍ରରେ ଭାରତ ଅଭିଭାବକୀୟ ଲିଙ୍ଗ ନିର୍ଦ୍ଧାରଣ ଭାବେ ଯନ୍ତ୍ରପାତିର ଆଗମନୀ ସମୟରେ ଭାରତରେ କନ୍ୟା ଭ୍ରୂଣ ହତ୍ୟା ବଢ଼ିଗଲା। ଅଧିବା ଏହା ପୂର୍ବରୁ
ଜଣେ ମହିଳା ଗର୍ଭବତୀ ଥାଏ, ସେତେବେଳେ ତା ପେଟରେ ଥିବା ଭ୍ରୂଣଟି ଶିଶୁ କନ୍ୟା ବୋଲି ଜାଣିପାରି ତାହାକୁ ହତ୍ୟା କରାଯାଇଥାଏ। ଏହା 1990 ମସିହା ପରଠାରୁ ଏହି ସମସ୍ୟା ସୃଷ୍ଟି ହୋଇଛି। 1990 ମସିହା ପରଠାରୁ ଏହି ସମସ୍ୟା ଅଲ୍ଟ୍ରାସାଉଣ୍ଡ ନାମକ ଏକ ଯନ୍ତ୍ର ଦ୍ୱାରା ସବୁ ଲୋକମାନେ ବ୍ୟବହାର କରାଗଲା ପରେ ଏହି ସମସ୍ୟା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଗର୍ଭବତୀ ମହିଳାମାନଙ୍କର
ଏତେ ବଡ଼ ଦୁନିଆକୁ ମମତା ଡୋରିରେ ବାନ୍ଧି ରଖେ ଯେ, ସେ ହେଉଛି ନାରୀ। ଏତେ ବଡ଼ ସଂସାର, ଏ ସଂସାରରେ ଦୟା, ମାୟା, କ୍ଷମା, ସ୍ନେହ, ମର୍ଯ୍ୟାଦା, ଧୈର୍ଯ୍ୟର ପ୍ରତୀକ ହେଉଛି ନାରୀ। ଜୀବନର ଉଠାଣି ଗଡ଼ାଣି ରାସ୍ତାରେ, ଅନ୍ଧାର ଆଲୁଅ ରାସ୍ତାରେ ଯେତେବେଳେ ଗୋଟେ ନାରୀ ଗତି କରେ, ସେତେବେଳେ ତାର ଧୈର୍ଯ୍ୟ ଶକ୍ତି ଅଧିକ। ବହୁ ନାରୀ ଗୁଡ଼ିକୁ ପୃଥିବୀରୁ ଆସିବା ପୂର୍ବରୁ ସେ ମାତୃଗର୍ଭରୁ ହିଁ ନିଜେ ମାତୃଗର୍ଭରେ ହିଁ ନଷ୍ଟ କରି ଦିଆଯାଏ। ଜନ୍ମ ପରେ ଫୁଟଲା ଫୁଲକେ କାଣା ଛାଡ଼ବେ, କଢ଼କେ ଯେନ ଦଉଛନ୍ ଛିଡ଼େଇ। ଫୁଟଲା ଫୁଲକେ କାଣା କହେ କାଣା ଛାଡ଼ବେ, କଢ଼କେ ଯେନ ଦଉଛନ୍ ଛିଡ଼େଇ। ପୁଅ ପୁଅ ବୋଲି ଝିକେ ପେଟୁ ଦଉଛନ୍ ଗୁଡ଼େଇ। ପୁଅ ପୁଅ ବୋଲି ଝିକେ ପେଟୁ ଦଉଛନ୍ ଗୁଡ଼େଇ। ଝି ଯେ ଘରର ଲକ୍ଷ୍ମୀ, ଇ କଥା ନାଇଁ ବୁଝବାର୍ କେହି। ଝି ଯେ ଘରର ଲକ୍ଷ୍ମୀ, ଇ କଥା ନାଇଁ ବୁଝବାର୍ କେହି। ଝି ହେଲା ବୋଲି ମୁହଁକେ ଦେଉଛନ୍ ଶୁଖେଇ। ଝି ହେଲା ବୋଲି ମୁହଁକେ ଦେଉଛନ୍ ଶୁଖେଇ। ବଂଶ ରଖବାର୍ ଲାଗି ଦିନେ ଝିଟେ ଖୁଜବ କି ନାଇଁ? ବଂଶ ରଖବାର୍ ଲାଗି ଦିନେ ଝିଟେ ଖୁଜବ କି ନାଇଁ? ପୁଅ ହେଲା ବୋଲି ଡିଙ୍ଗରା ପିଟସ ବାଟସ ଖଜାମତି। ପୁଅ ହେଲା ବୋଲି ଡିଙ୍ଗରା ପିଟସ ବାଟସ ଖଜାମତି। କିରଣ ବେଦୀ, କଳ୍ପନା ଚାୱଲା ଏମାନେ ବି ତ ଗୁଟେ ଗୁଟେ ଝି। କିରଣ ବେଦୀ, କଳ୍ପନା ଚାୱଲା ଏମାନେ ବି ତ ଗୁଟେ ଗୁଟେ ଝି। ପୁଅ ଥି ମାନେ କେନ୍ ଗୁଣର କମ୍ କହ ତ ଭାଇ? ପୁଅ ଥି ମାନେ କେନ୍ ଗୁଣର କମ୍ କହ ତ ଭାଇ? କଥାଟେ ଅଛି, ସମ୍ପତ୍ତିର ଅଧିକାରୀ ପୁଅ, ଦୁଃଖର ଅଧିକାରୀ ଝି। କଥାଟି ଅଛି, ସମ୍ପତ୍ତିର ଅଧିକାରୀ ପୁଅ, ଝିଅର ଦୁଃଖର ଅଧିକାରୀ ଝି। ହେଲେ କାଏଁ ଯେ ଫେର୍ ଥେତୁ ନେଇ କର ଇ କଥାକେ କେହି। ହେଲେ କାଏଁ ଯେ ଫେର୍ ଇ ଥେତୁ ନେଇ।
ସେ ହେଉଛି ମଙ୍ଗଳମୟ ଜନନୀ, ସ୍ନେହମୟୀ ଭଉଣୀ ଏବଂ ପତ୍ନୀ। ନାରୀ ବିନା ସଂସାର କେବେ ବି ପୁରା ହୋଇପାରିବ ନାହିଁ।
କନ୍ୟା ଭ୍ରୂଣ ହତ୍ୟାର ଅର୍ଥ ମା ଗର୍ଭରେ ଥିବା ଶିଶୁର ଲିଙ୍ଗ ପରୀକ୍ଷା କରି ଯଦି ଝିଅ ହୋଇଥିବ, ତାହେଲେ ଗର୍ଭରେ ହିଁ ହତ୍ୟା କରିଦିଅନ୍ତି, ନହେଲେ ଗର୍ଭପାତ କରିଦିଅନ୍ତି।
ସମ୍ମାନନୀୟ ସହକର୍ମୀ ବୃନ୍ଦ, ମୋର ପ୍ରିୟ ଛାତ୍ରଛାତ୍ରୀ, ଆଜି କନ୍ୟା ଭ୍ରୂଣ, ମୁଁ ଏଇଟା ଷ୍ଟୁଡେଣ୍ଟ କହିଲା ପରେ ଟିକେ କହିବି। ଆଜି କନ୍ୟା ଭ୍ରୂଣ ହତ୍ୟା ଉପରେ କହିବା ପାଇଁ ମୋତେ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ଯଦି କିଛି ତ୍ରୁଟି ଥାଏ, ତାହେଲେ କ୍ଷମା ମାର୍ଜନା କରିବେ। କନ୍ୟା ଭ୍ରୂଣ ହତ୍ୟା ପ୍ରଥମେ କ'ଣ ଆମେ ଜାଣିବା। କନ୍ୟା ଶିଶୁଟି ଜନ୍ମ ନେବା ପୂର୍ବରୁ ମାତୃଗର୍ଭରେ ଯଦି ଆମେ ତାଙ୍କୁ ମାରିଦେବା, ତାହେଲେ ତାକୁ ଆମେ କ'ଣ କହିବା? କନ୍ୟା ଭ୍ରୂଣ ହତ୍ୟା। କିନ୍ତୁ କନ୍ୟା ଭ୍ରୂଣ ହତ୍ୟା ହେବାର ବିଭିନ୍ନ କାରଣ ରହିଛି। ସେଇ ମଧ୍ୟରୁ ମୁଖ୍ୟ କାରଣ ହେଉଛି ଦୁଇଟି। ପ୍ରଥମ କାରଣ ହେଉଛି ଯୌତୁକ ପ୍ରଥା, ଦ୍ୱିତୀୟ କାରଣ ହେଉଛି ଆମ ମନ ଭିତରେ ଥିବା କୁସଂସ୍କାର ବା ଗୋଟେ କୁସଂସ୍କାର ହିଁ କହିବା। ଯୌତୁକ ପ୍ରଥା କ'ଣ? ଗୋଟେ ଶିଶୁଟି ଯେତେବେଳେ ଜନ୍ମ ନିଏ, କନ୍ୟାଟି ଜନ୍ମ ନିଏ, ତ ଆମେ ଭାବୁଛୁ କ'ଣ, ସେ ଝିଅଟିକୁ ଆମେ, ଝିଅ କ'ଣ କୁହେ, ଦୁଇ କୂଳକୁ ହିତା କୁହେ, ଦୁହିତା ଦୁଇ କୂଳକୁ ହିତା। ତ ସିଏ ଯେତେବେଳେ ଅନ୍ୟ କୂଳକୁ ଯିବ, ତା ପାଇଁ ଆମେ କ'ଣ କରନ୍ତି? ବହୁତ ଯୌତୁକ ଦେବାକୁ ପଡ଼େ। ତ ସେଇ ଭୟରେ ଆମେ କ'ଣ କରନ୍ତି? ଗୋଟେ ଝିଅଟିକୁ ଜନ୍ମ ନେବା ପୂର୍ବରୁ ମାରିଦିଅନ୍ତି। ଦ୍ୱିତୀୟ କଥା ହେଲା କ'ଣ, ଆମ ମନ ଭିତରେ ଥିବା କୁପ୍ରଥା, ଯେଉଁଟାକି କହନ୍ତି ଆମେ ଝିଅଟି ପିତୃଲୋକକୁ କିଛି ପିଣ୍ଡଦାନ ବା ଜଳଦାନ କରିପାରିବ ନାହିଁ, କିନ୍ତୁ ପୁଅଟି ଜନ୍ମ ନେଲେ ଆମର କ'ଣ ପିତୃପୁରୁଷଙ୍କୁ ସିଏ ପିଣ୍ଡଦାନ ବା ଜଳଦାନ କରିବ। କିନ୍ତୁ ଏଇଟା ଗୋଟେ ଭୁଲ କଥା, ଏହା ଭାବିବାଟା ହିଁ ଭୁଲ। ଆଜିକାଲି ଗୋଟେ ଝିଅମାନେ ବି କିଛି କରିପାରିବେ, କିନ୍ତୁ ଯେଉଁ ଝିଅଟି ଅନ୍ୟ ପୁଅକୁ ବାହା ହେଲା, ସେ ପୁଅକୁ ମଧ୍ୟ ଆମେ ନିଜର ପୁଅ କରିକି ଆମେ ସେଇ ହିସାବରେ ଆମର ଜଳଦାନ ବା ପିଣ୍ଡଦାନ ଆମେ କରାଇପାରିବା। କିନ୍ତୁ ଏ କନ୍ୟା ଭ୍ରୂଣ ହତ୍ୟା ହେବାର ଲୋକଙ୍କୁ ସାହାଯ୍ୟ କରେ ଆମର ଏ ବିଜ୍ଞାନ ପଦ୍ଧତି। ମୁଖ୍ୟ ଭୂମିକା ଗୋଟେ ଗ୍ରହଣ କରିଛି, ଯେଉଁଟାକି ଆମେ କହିବା ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡରେ କ'ଣ ହୁଏ, ଯାହାଦ୍ୱାରା କି ଆମେ ଜାଣିପାରୁଛେ ଦିନକୁ ଦିନ ଆମର ବିଜ୍ଞାନ ଉନ୍ନତି କରିବା ସହିତ ଆମେ କହିବାକୁ ଗଲେ, ପ୍ରଫେସନାଲ ଇଏରେ କହିବାକୁ ଗଲେ ସେକ୍ସ ରେସିଓ କହୁଛୁ। ତ ବିଭିନ୍ନ ରାଜ୍ୟର ବିଭିନ୍ନ ସେକ୍ସ ରେସିଓ ଅଛି। ଏଟା ତ ରିସେଣ୍ଟ କ'ଣ ଅଛି ସେଇଟା ମୁଁ ଜାଣିନି, ନେଟ୍ରୁ ଟିକେ ଅପଡ଼େଟ୍ କରିବାକୁ ପଡ଼ିବ। ଆମର ବୋଧେ କେରଳ ବୋଧେ ହାଇଏଷ୍ଟ ଅଛି ସାର୍।
ପଞ୍ଜାବ, ହରିୟାଣା ସବୁ ଲୋଏଷ୍ଟ।